ସିନାପାଲିରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ଜଗନ୍ନାଥ ମନ୍ଦିରରେ ଶନିବାର ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା ସହ ବିରଳ ଗଜାନନ ବେଶ ଅନୁଷ୍ଠିତ ହୋଇଯାଇଛି। ସକାଳ ଆଳତି ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପରମ୍ପରା ଅନୁଯାୟୀ ଗୋଟି ପହଣ୍ଡିରେ ସ୍ନାନ ବେଦୀକୁ ଅଣାଯାଇଥିଲା। ବିଧି ମୁତାବକ ପୂଜା ପରେ ସୁବାସିତ ଅଭିମନ୍ତ୍ରିତ ଜଳରେ ଶ୍ରୀବିଗ୍ରହମାନଙ୍କୁ 108 ଗଡ଼ୁ ଜଳରେ ମହାସ୍ନାନ କରାଯାଇଥିଲା। ଏହାପରେ ସାଧାରଣ ଭକ୍ତ ମହାପ୍ରଭୁଙ୍କୁ ଜଳାଭିଷେକ କରିଥିଲେ। ଅପରାହ୍ନରେ ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କୁ ଅଣସର ଘରେ ବିଜେ କରାଯାଇଥିବା ବେଳେ ଆସନ୍ତା ନେତ୍ରୋତ୍ସବ ଯାଏ ସେଠାରେ ଗୁପ୍ତ ସେବା ନୀତି କରାଯିବ ବୋଲି ମନ୍ଦିର କମିଟି ତରଫରୁ ସୂଚନା ଦିଆଯାଇଛି। ମହାସ୍ନାନ ଓ ଗଜାନନ ବେଶ ଦେଖିବାକୁ ଆଜି ଦିନ ତମାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ମୁଁ ଶ୍ରୀ ପ୍ରମୋଦ କୁମାର ଯୋଶୀ, ସିନାପାଲି ଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋହିତ କାର୍ଯ୍ୟନିର୍ବାହ କରି ଆସୁଛି। ଆଜି ସକାଳୁ ଆମ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହମାନଙ୍କ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଅଣାଗଲା। ତାପରେ ମଙ୍ଗଳ ଆରତୀ, ଅବକାଶ ଇତ୍ୟାଦି ଦିଆଗଲା। ତାପରେ ଆମ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି ନେଇଗଲୁ। ତାପରେ ସେଠିରେ ରୌପ୍ୟ ଗଡ଼ୁରେ ଚନ୍ଦନ, କର୍ପୂର, ଚୁଆ, କେଶର, ସୁବାସିତ ଇତ୍ୟାଦି ଜଳ ସଂସ୍କାର କରାଯାଇକି ସୁବର୍ଣ୍ଣ କୂପର ପାଣି ଆଣିକି ସବୁ ମଣ୍ଡପ ଉପରେ ରଖାଗଲା। ଚତୁର୍ଥ ପୂଜା ପୂଜି ସବୁ କରାଗଲା। ତାପରେ ଆମ ସିନାପାଲି ଜଗନ୍ନାଥ ମନ୍ଦିର ସାମୂହିକ ପ୍ରତିନିଧି ଶ୍ରୀ ବୈଶମ୍ପାୟନ ମେହେର ସେ ମୁଖ୍ୟ ଏନ ପ୍ରତିନିଧି ହିସାବରେ ସ୍ନାନ ଯାତ୍ରା କର୍ମ ନେଇକି ସେ ରୌପ୍ୟ ଗଡ଼ୁରେ ବଳଭଦ୍ରଙ୍କୁ ଦେଇଛନ୍ତି 33 ଗଡ଼ୁ ସ୍ନାନ କଲେ, ଜଗନ୍ନାଥଙ୍କୁ 35 ଆଉ ସୁଭଦ୍ରା ମାଙ୍କୁ 22 ଏବଂ ସୁଦର୍ଶନ ମହାରାଜକୁ 18 ଗଡ଼ୁ ପାଣି ଦେଲେ। ତାପରେ ବର୍ତ୍ତମାନ ଭକ୍ତଗଣ ଅଞ୍ଚଳ ସମସ୍ତେ ଆସିଛନ୍ତି, ସେମାନଙ୍କର ବର୍ତ୍ତମାନ ସ୍ନାନଟା ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରୁଛନ୍ତି। ଏମିତି ଭାବରେ ଆମର ରୀତିକାନ୍ତି ଚାଲିଛି। ଆଉ
ମୋ ନାଁ ତ୍ରିନାଥ ମେହେର, ଜଗନ୍ନାଥ ପ୍ରଭୁଙ୍କର ଭକ୍ତ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମାରେ ଶହ ଶହ ହଜାର ହଜାର ଭକ୍ତ ଆଜି ଏଠି ସମାବେଶ ହେଇଛନ୍ ଆଉ ସ୍ନାନ ପୂର୍ଣ୍ଣିମାରେ ଭାଗ ନେଇକରି ସମସ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରି ସମସ୍ତେ ବହୁତ ଖୁସି ଖୁସି ସହିତ, ଉଲ୍ଲାସ ସହିତ ଆଜି ପର୍ବଟା ପାଳନ କରାହେଉଛି। ସନ୍ଧ୍ୟାରେ ଗଜାନନ ବେଶ ହେବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ଗଜାନନ ବେଶରେ ଉପସ୍ଥିତ ରହି ପ୍ରଭୁଙ୍କର ବିଭୁ କୃପା ଲାଭ କରିବେ।
ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ ମେହେର, ସିନାପାଲି ମହାଜନପଡ଼ା। ଆଜି ସ୍ନାନ ପୂର୍ଣ୍ଣିମା ଉତ୍ସବରେ ସକାଳୁ 6ଟାରୁ ମଙ୍ଗଳ ଆଳତି ଠାରୁ ଆଜି ଆମେ ସ୍ନାନ ପୂର୍ଣ୍ଣିମାରେ ସମସ୍ତେ ମା ଭଉଣୀମାନେ ଏବଂ ଭାଇମାନେ ଆସି ଉପସ୍ଥିତ ହୋଇ ସ୍ନାନ ପୂର୍ଣ୍ଣିମାର କିଛି ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ବହୁତ ଖୁସିର କଥା। ଆମ ସମସ୍ତେ ଆସି ସ୍ନାନ କରି ଭଗବାନଙ୍କୁ ଆନନ୍ଦ ସହିତ ଏଠାରେ ଦର୍ଶନ କରିଛନ୍ତି। ପୁଣି ଘରକୁ ଯାଇ ସନ୍ଧ୍ୟା ଆଜି ଗଜାନନ ବେଶରେ ଆଳତି ଏବଂ ପୁଷ୍ପାଞ୍ଜଳିରେ ସମସ୍ତେ ପୁଣି ଆସି ଉପସ୍ଥିତ ହୋଇ ଏହି ସିଂହଦ୍ୱାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆନନ୍ଦ ଉପଭୋଗ କରିବୁ ଏବଂ ଭଜନ କୀର୍ତ୍ତନର ନାମ ନେଇ କେତେ ଆନନ୍ଦ ଉତ୍ସବ ତ ଖୁସିରେ ପୁଣି ଫେର ଘରକୁ ଯିବୁ। ଧନ୍ୟବାଦ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏହି ସୁଯୋଗ ଦେବାରୁ ସମସ୍ତେ କେତେ ଆନନ୍ଦ ସହିତ ସକାଳୁ ଆସି ଆମେ ଉପସ୍ଥିତ ହୋଇ ସ୍ନାନ ପୂର୍ଣ୍ଣିମାର ଆନନ୍ଦ ଉପଭୋଗ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ବୈଶମ୍ପାୟନ ମେହେର, ସଭାପତି, ସିନାପାଲି ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ଭଗବାନଙ୍କର ମୁଖ୍ୟ ସେବକ ହିସାବରେ ମୁଁ କାମ କରୁଛେ। ଆଜି ସ୍ନାନ ପୂର୍ଣ୍ଣିମା, ଜଗତରନାଥ ଜଗନ୍ନାଥଙ୍କର ଆଜି ସାରା ବିଶ୍ୱରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ, ଦେବସ୍ନାନ ଯାହାକୁ କହୁଛୁ ଆମେ ଦେବସ୍ନାନ, ଆଜି ସ୍ନାନ ପୂର୍ଣ୍ଣିମା। ଆଜି ସମସ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଉଛି। ସିନାପାଲି ଜଗନ୍ନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏକ ଭବ୍ୟ ମନ୍ଦିର ଏବଂ ପୁରୀ ଗଜପତି ମହାରାଜ ନିଜେ ଆସିକରି 2013 ମସିହାରେ ପ୍ରତିଷ୍ଠା କରିଥିଲେ। ସେଇ ଦିନଠାରୁ ବହୁତ ଜାକଜମକରେ, ବହୁତ ଭକ୍ତଙ୍କର ଉପସ୍ଥିତିରେ, ବହୁତ ମହିଳା ଏବଂ ପୁରୁଷ ମହିଳାଙ୍କର ଭକ୍ତଙ୍କର ଉପସ୍ଥିତିରେ ଆଜି ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଚାଲିଛି। ଏବଂ ସ୍ନାନ ପୂର୍ଣ୍ଣିମାର ପ୍ରଥମ ସ୍ନାନ ଯେଉଁ ଅଛି, ଚାରି ଦେବତାଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 ଗରା ଯେଉଁ ପାଣିରେ ଗୋଦା ତାଙ୍କୁ ସ୍ନାନ କରାଯାଏ, ସେଇଟା ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଭକ୍ତମାନେ କରୁଛନ୍ତି। ଏବଂ ଏହି ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ଯେ କାଳିଆ ଠାକୁରଙ୍କୁ ଆମେ 35 ଗରା ପାଣିରେ ତାଙ୍କୁ ସ୍ନାନ କରୁଛୁଁ। ତାପରେ ବଳଭଦ୍ରଙ୍କୁ 32 ଗରାରେ ସ୍ନାନ କରୁଛୁଁ, ଆଉ ମା ସୁଭଦ୍ରାଙ୍କୁ 22 ଗରା ପାଣିରେ ସ୍ନାନ କଲା ପରେ ଆପଣଙ୍କର ଯିଏ ଅଛନ୍ତି ଆପଣଙ୍କର ପତିତପାବନ ମଧ୍ୟ ସେହେତୁ ଏଠି ଉପସ୍ଥିତ ଅଛନ୍ତି, ତ ସେ ବି 35 ଗରାରେ ଅଲଗା ତାଙ୍କର ସ୍ନାନ କରାହୁଏ ଏବଂ 18 ଗରାରେ ସ୍ନାନ କରାହେଉଛି। ଏଭଳି ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଗରାରେ ଆମେ ସ୍ନାନ କରିକରି ସମ୍ପୂର୍ଣ୍ଣ କରୁଛୁ। ଏବଂ ସିନାପାଲି ଜଗନ୍ନାଥ ମନ୍ଦିର ବି ପୁରୀ ଜଗନ୍ନାଥ ମନ୍ଦିରଙ୍କୁ ଅନୁକରଣ କରି, ଅନୁସରଣ କରି ଆମେ ସବୁ ରୀତି ନୀତି କାନ୍ତି କରାଯାଉଛି। ଆଜି ସକାଳ 6ଟାରୁ ଭକ୍ତମାନଙ୍କ ଉପସ୍ଥିତିରେ, ସେବାୟତମାନଙ୍କର ଉପସ୍ଥିତିରେ ସମସ୍ତ ନୀତିକାନ୍ତି ଶେଷ କଲା ପରେ ଆମେ ପୂଜା ଆରମ୍ଭ କଲୁ ସକାଳ 7ଟାରେ ଏବଂ 9ଟାରେ ପୂଜା ସରିଲା ପରେ 9ଟା 15ରୁ ଆମେ ଆରମ୍ଭ କଲୁ ସ୍ନାନଯାତ୍ରା ଏବଂ 10ଟାରେ ପ୍ରଥମ ସ୍ନାନ ସରିଲା ପରେ ବର୍ତ୍ତମାନ ଭକ୍ତମଣ୍ଡଳୀ, ମହିଳା ଏବଂ ସର୍ବସାଧାରଣଙ୍କ ତରଫରୁ ଆଜି ସ୍ନାନ କରାଯାଉଛି। ଏକ ବ୍ୟତିକ୍ରମ ସମଗ୍ର ଅଞ୍ଚଳରେ ଲୋକଙ୍କର ଉତ୍ସାହ ଏବଂ ଆଗ୍ରହକୁ ଦେଖିକରି ସମସ୍ତଙ୍କୁ ଏଲାଉ କରାଯାଉଛି, ସମସ୍ତଙ୍କୁ କାହାକୁ ବାରଣ କରାଯାଉନି, ସମସ୍ତେ ଆସିକରି ଆଜି ସ୍ନାନ କରିବାର ସୁଯୋଗ ପାଉଛନ୍ତି। ଏ ହେଉଛି ଜଗନ୍ନାଥ ମନ୍ଦିରର ଏକ ବିଶେଷତ୍ୱ।